ନିର୍ବାଚନ କମିଶନ କେଉଁଠି ଗରମ ତ କେଉଁଠି ନରମ। ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବାରୁ ମାଲକାନଗିରିରେ ଆହାର କେନ୍ଦ୍ରରୁ ହଟିଛି ନବୀନଙ୍କ ପୋଷ୍ଟର। ସରକାରୀ ଯୋଜନାର ପ୍ରଚାର ଉପରେ ବି ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ହେଲେ ରାଜଧାନୀ ନିରାମୟ କେନ୍ଦ୍ରରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରରେ ହାତ ମାରିପାରିନାହାନ୍ତି କମିଶନ, ଯାହାକୁ ନେଇ ପୁଣି କମିଶନଙ୍କ କ୍ଷମତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଦେଖିବା କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ହଟିଲା ନବୀନଙ୍କ ପୋଷ୍ଟର।
ପରେ ଲାଗିବ ହେଲା, ଜାଣିପାରିଲ? ଏଡିଏମ୍ ଆସିଲେ ନିଜେ ବାହାର କରିଦେବ।
ମାଲକାନଗିରି ବସଷ୍ଟାଣ୍ଡ ନିକଟ ଆହାର କେନ୍ଦ୍ରରୁ ସରକାରୀ ଯୋଜନାର ପ୍ରଚାର ସମ୍ପର୍କୀୟ ପୋଷ୍ଟରକୁ ହଟାଇଲା ଜିଲ୍ଲା ପ୍ରଶାସନ। ବିରୋଧୀ କଂଗ୍ରେସ ଓ ବିଜେପିର ଦାବି ପରେ ଉପଜିଲ୍ଲାପାଳ ପହଞ୍ଚି ଏଲଇଡି ଟିଭି ବନ୍ଦ କରିଦେଲେ।
ସିଡିଟା ଦିଅ ଗୋଟେ, ସିଡି ଦିଅ, ଏଡିଏମ୍ ଆସିଛନ୍ତି, ଲେଖିକି ଦିଅ।
ପ୍ରଚାର ସମ୍ପର୍କିତ ସିଡିକୁ ଜବତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଓ ହୋର୍ଡିଂ ବାହାର କରିବାକୁ ନିର୍ଦ୍ଦେଶ ଦେଲେ। ପଞ୍ଚାୟତ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବାବେଳେ ଶାସକ ଦଳର ଏଭଳି ପ୍ରଚାର ଜନମତକୁ ପ୍ରଭାବିତ କରିବା ପାଇଁ ଚାଲ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଟିଭି ମାଧ୍ୟମରେ ମଧ୍ୟ ସମସ୍ତ ଯୋଜନା ଲୋକମାନଙ୍କୁ ଦେଖାଉଛନ୍ତି। ଇଆଡ଼େ ସେମାନେ ଖାଇବା ସମୟରେ ସମସ୍ତଙ୍କୁ ଟିଭି ଦେଖାଉଛନ୍ତି ଯେ ଏଇସବୁ ଯୋଜନା ଆମେ କରୁଛୁ ବୋଲିକି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏଇଟା ରାଜ୍ୟ ସରକାରଙ୍କର ଗୋଟେ ନିର୍ବାଚନ ପ୍ରଚାର ନୀତି।
ଏଇଟା ହେଉଛି ଖୋଲାଖୋଲି ଆଚରଣ ବିଧିକୁ ଉଲ୍ଲଂଘନ କରାହେଉଛି।
ସେପଟେ ବାଲେଶ୍ୱରରେ ହଟିନାହିଁ ନବୀନଙ୍କ ପୋଷ୍ଟର। ଆହାର ଓ ନିରାମୟ କେନ୍ଦ୍ରରେ ସରକାରୀ ଯୋଜନାଗୁଡ଼ିକର ପ୍ରଚାରପତ୍ର ଲାଗିଛି। ମମତା, ହରିଶ୍ଚନ୍ଦ୍ର ଓ ମଧୁବାବୁ ପେନ୍ସନ ଯୋଜନା ପରି ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ଉଦ୍ଦେଶ୍ୟରେ ଲଗାଯାଇଛି। ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଯେଭଳି ନ ହୁଏ ସେଥିଲାଗି ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା ଭଳି ମନେ ହେଉନାହିଁ। ସମ୍ବଲପୁରରେ ଥିବା ଆହାର କେନ୍ଦ୍ରଗୁଡ଼ିକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି।
ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ନେଇ ଆଚରଣ ବିଧି ଲାଗୁ ହୋଇସାରିଛି। ଆଉ ଆଚରଣ ବିଧି ଲାଗୁ ହେବା ସମୟରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କେହି କୌଣସି ଯୋଜନାକୁ ପ୍ରଚାର କରିପାରିବେ ନାହିଁ। ଗତକାଲି ଏହାକୁ ନେଇ ନିର୍ବାଚନ କମିଶନ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କୌଣସି ଆହାର କେନ୍ଦ୍ରରେ ସରକାରଙ୍କ କୌଣସି ଲୋକହିତ ଯୋଜନାର ପୋଷ୍ଟର ଲାଗିପାରିବ ନାହିଁ। କିନ୍ତୁ ଆଜି ଆମେ ଅଛୁ ସମ୍ବଲପୁର ଜେଲ୍ ଛକରେ ଥିବା ଆହାର କେନ୍ଦ୍ରରେ, ଯୋଉଠି ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ ସରକାରଙ୍କ ଯୋଉ ଯୋଜନା ରହିଛି, ମଧୁବାବୁ ପେନସନ ଯୋଜନା ହଉ, ହରିଶ୍ଚନ୍ଦ୍ର ଯୋଜନା ହଉ, ମମତା ଯୋଜନା ହଉ, ସବୁ ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାଇ ପୋଷ୍ଟର ଲାଗି, ଯେଉଁଠି ନା କୋଉଠି ସ୍ପଷ୍ଟ ଏଇଟା ହେଉଛି ଆଚରଣ ବିଧି ଯୋଉ ଉଲ୍ଲଂଘନର କଥା କୁହାଯାଉଛି, ଯାହା ନିର୍ବାଚନ କମିଶନ କହିଛନ୍ତି ତାକୁ ଏଠି ଉଲ୍ଲଂଘନ କରାଯାଇଛି।
ଓଡ଼ିଶାର ସରକାର ଯେଉଁଭଳି ଭାବରେ ଓଡ଼ିଶାର ଅର୍ଥ ବ୍ୟବହାର କରି ବିଭିନ୍ନ ସ୍ଥାନରେ ହୋର୍ଡିଂ ମାରିଛି, ସେ ପ୍ରସଙ୍ଗରେ ଆମେ ଇଲେକ୍ସନ କମିଶନଙ୍କର ଧ୍ୟାନ ଆକର୍ଷଣ କରିଥିଲୁ ଏବଂ ଇଲେକ୍ସନ କମିଶନ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି ଯେ ସେ ହୋର୍ଡିଂସ୍ ଗୁଡ଼ିକ ହଟାହେବ। କିନ୍ତୁ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ହୋର୍ଡିଂସ୍ ଗୁଡ଼ିକ ସେମିତି ଅଛି।
ନିର୍ବାଚନ କମିଶନ ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁଠି ସେ ଅନୁଭବ କରିବେ ଆଚରଣ ବିଧିର ଉଲ୍ଲଂଘନ ହେଉଛି, ତାକୁ ଆମେ ପାଳନ କରିବୁ। କାରଣ ନିର୍ବାଚନ ଆଇନକୁ କଟକଣା କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ଆମେ ବି ଦାବି କରୁଛୁ।
କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଯୋଜନାର ପ୍ରଚାର ହୋଇପାରିବ ନାହିଁ ବୋଲି କହିଛନ୍ତି ନିର୍ବାଚନ କମିଶନ। ସେହି କ୍ରମରେ ମାଲକାନଗିରିରେ ହଟିଛି ହୋର୍ଡିଂ। ହେଲେ ରାଜଧାନୀରେ ଲାଗିଥିବା ନବୀନଙ୍କ ପୋଷ୍ଟରରେ ହାତ ମାରିନାହାନ୍ତି କମିଶନ। କାରଣ ଖୋଦ୍ କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ନିରାମୟ କେନ୍ଦ୍ରରେ ପୂର୍ବପରି ନବୀନଙ୍କ ଫଟୋ ସହ ଲାଗି ରହିଛି ପୋଷ୍ଟର।
ରାଜନୈତିକ ଦଳଙ୍କର ପରସ୍ପର ବିରୋଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ ପରେ ନିଷ୍ପତ୍ତି ନିଆଗଲା ଯେ ସମସ୍ତ ରାଜନୈତିକ ହୋର୍ଡିଂ ଓ ବ୍ୟାନର ଓହ୍ଲାଯିବ। ହେଲେ ଏବେ ଖୋଦ୍ କ୍ୟାପିଟାଲ ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଓ ତାହା ବି ନିରାମୟ ଯୋଜନାରେ ଲାଗିଛି, ଯାହାକୁ ଏଯାଏଁ ଓହ୍ଲାଇବାକୁ କେହି ସାହସ କରିନାହାନ୍ତି। ତେବେ ଏଠୁ ଜଣାପଡ଼ୁଛି କିପରି କଡ଼ାକଡ଼ି ଭାବେ ପାଳନ କରାଯାଉଛି ନିର୍ବାଚନ ଆଚରଣ ବିଧିର ନିର୍ଦ୍ଦେଶ। ଆଉ ଯାହା ଜଣାପଡ଼ୁଛି, ଗୋଟାଏ ପଟେ ଅସହାୟ ହୋଇପଡ଼ିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ମାଲକାନଗିରିରୁ ଦେବବ୍ରତଙ୍କ ସହ ବାଲେଶ୍ୱରରୁ ସୁମନା, ସମ୍ବଲପୁରରୁ ବିଷ୍ଣୁ ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ଏବଂ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।